ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। 10th class ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ତାର ସବୁ ଆମେ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିଦେବା। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କ ଘରକୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଜାତିର ପିତା କିଏ, ତାଙ୍କର ପୁରା ନାମ କ'ଣ? ଜାତିର ପିତା ହେଲେ କି ମହାତ୍ମା ଗାନ୍ଧୀ। ତାଙ୍କ ପୁରା ନାମ ହେଲା କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠି? ଗୁଜୁରାଟର ପୋରବନ୍ଦର ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର 2 ତାରିଖରେ। ଦେନ୍ ଦେଖିବା, ମହାତ୍ମା ଗାନ୍ଧୀ କେବେ କାହାକୁ ବିବାହ କରିଥିଲେ? କେବେ କାହାକୁ ବିବାହ କରିଥିଲେ? 1888ରେ। ମନେ ରଖିବ, ଏଇଟା MCQ ପାଇଁ ବି ଆମର ଦରକାର ହେବ। 1888ରେ ସେ ବିବାହ କରିଥିଲେ। ଓ ସରି, ଭୁଲ କହିଲି ମୁଁ, ଏଇଟା ପଢ଼ିଥିଲି। ମହାତ୍ମା ଗାନ୍ଧୀ କେବେ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। କେବେ? 1882ରେ। କେବେ ଗାନ୍ଧିଜୀ ଲଣ୍ଡନ ଯାଇଥିଲେ? କାହିଁକି? କାହିଁକି ନା ବାରିଷ୍ଟରୀ ପାଠ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ ଇଂଲଣ୍ଡର, ଆଉ 1888 ମସିହାରେ। ମାନେ ମନେ ରଖିବ ସିକ୍ୱେନ୍ସ, ବିବାହର 6 ବର୍ଷ ପରେ। 1882 ହେଲା କ'ଣ ବିବାହ, 1888 ହେଇଗଲା କ'ଣ ଆମର ଯାଇଥିଲେ ସେ। ଗାନ୍ଧିଜୀ କେବେ ଓ କେଉଁଠାରେ ଆଇନ ବ୍ୟବସ୍ଥା ଆରମ୍ଭ କଲେ? କେତେ? 1891ରେ। ମାନେ 3 ବର୍ଷ ପରେ କ'ଣ ହେଲେ, ସେ ଆଇନ ସମାପ୍ତ କରିକି ଇଂଲଣ୍ଡରୁ ରିଟର୍ଣ୍ଣ କଲେ। 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ରାଜକୋଟ ଆଉ ବମ୍ବେଠାରେ ସେ ଆଇନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କୁ କେଉଁମାନେ କୁଲି ବୋଲି ସମ୍ବୋଧନ କରିଥିଲେ? କେଉଁମାନେ? ଶ୍ୱେତାଙ୍ଗମାନେ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ସବୁ କୁଲି ବୋଲି ସମ୍ବୋଧନ କରୁଥିଲେ ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀ କେବେ ଓ କେଉଁଠାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ନା 1984ରେ ଗଠନ କରିଥିଲେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ। ଗାନ୍ଧିଜୀ କେଉଁ ଉଦ୍ଦେଶ୍ୟରେ କେଉଁ ସମ୍ବାଦ ପତ୍ରିକାଟି ଦକ୍ଷିଣ ଆଫ୍ରିକାରେ କ'ଣ କରିଥିଲେ ସେ? ଗାନ୍ଧିଜୀ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ପର୍କରେ ଜନସାଧାରଣ ଅବଗତ କରିବା ଉଦ୍ଦେଶ୍ୟରେ ଇଣ୍ଡିଆନ୍ ଅପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକାକୁ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଓ କ'ଣ ପାଇଁ ଯାଇଥିଲେ? କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହିଁକି ନା ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲିମ ବ୍ୟବସାୟୀ ଥିଲେ, ତାଙ୍କର ମୋକଦ୍ଦମାକୁ ଲଢ଼ିବା ପାଇଁ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? କ'ଣ କରିଥିଲେ ନା ଭାରତୀୟ ନାଟାଲ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ କରିଥିଲେ ଆଉ ଇଣ୍ଡିଆନ୍ ଅପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? 1906 ମସିହାରେ ଯେଉଁ ଅଙ୍ଗୁଳି ଛାପ ଆଇନ ବିରୋଧର ଆନ୍ଦୋଳନ ସତ୍ୟାଗ୍ରହ ନୀତିରେ ପରିଣତ କରିଥିଲେ। କେବେ ନା 1906 ମସିହାରେ ପ୍ରଥମ ଥର ପାଇଁ କରିଥିଲେ। ସତ୍ୟାଗ୍ରହ ନୀତିଟି ସତ୍ୟ ଅହିଂସା ଉପରେ ଆଧାରିତ ଥିଲା। ଏ ଯେଉଁ ନୀତିଟା କ'ଣ ଗୋଟେ ହେଲା, ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଥିଲା। କେବେ ଓ କେଉଁଠାରେ ଭାରତୀୟମାନେ ଅଙ୍ଗୁଳି ଛାପ ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ହେଲେ? 1906 ମସିହା ସେପ୍ଟେମ୍ବର 11 ତାରିଖ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଥିବା ଅନୁଷ୍ଠିତ ସାଧାରଣ ସଭାରେ ଭାରତୀୟମାନେ ଆଙ୍ଗୁଳି ଛାପ ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। କିଏ କାହିଁକି ଗାନ୍ଧିଜୀଙ୍କୁ ମହାତ୍ମା ରବୀନ୍ଦ୍ରନାଥ ଠାକୁର ଦେଇଥିଲେ ବା ରବୀନ୍ଦ୍ରନାଥ ଟାଗୋର ବି କହିପାରିବ, ଆଉ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ପାଇଁ ତାଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଲା କ'ଣ ନା ମତରେ ସତରେ ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917 ମସିହା ଗାନ୍ଧିଜୀ ଇଂରେଜମାନଙ୍କୁ କେଉଁ ଧମକ ଦେଇଥିଲେ? ଏହାର ଫଳାଫଳ କ'ଣ ଥିଲା? 1917 ମସିହାରେ ଗାନ୍ଧିଜୀ ଇଂରେଜମାନଙ୍କୁ କେଉଁ ଧମକ ଦେଇଥିଲେ, ତା'ର ଫଳାଫଳ କ'ଣ ଥିଲା? 1917 ମସିହାରେ ଗାନ୍ଧିଜୀ ଇଂରେଜମାନଙ୍କୁ ଧମକ ଦେଇଥିଲେ ଯେ ଯଦି ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କୁ ନିଯୁକ୍ତି ବନ୍ଦ ନ କରାଯାଏ, ତାହେଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ହେବ। ଫଳସ୍ୱରୂପ ନିଯୁକ୍ତି ବନ୍ଦ ହୋଇଯାଇଥିଲା। ଦେନ୍ ଦେଖିବା ତିନି କାଠିଆ ବ୍ୟବସ୍ଥା କ'ଣ? ବିହାରରେ ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ସେମାନଙ୍କର ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। ଉତ୍ପାଦିତ ନୀଳକୁ ବୃକ୍ଷରୋପଣକାରୀଙ୍କ ଦ୍ୱାରା ନିର୍ଦ୍ଦେଶରେ ବା ନିର୍ଦ୍ଧାରିତ ମୂଲ୍ୟରେ ସେମାନଙ୍କୁ ବିକ୍ରି କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ଏହାକୁ ତିନି କାଠିଆ ମାନେ ବିଲର କ'ଣ 20 ଭାଗରୁ 3 ଭାଗକୁ ସେମାନେ କ'ଣ କରିବେ? ନୀଳ ଚାଷ କରିବେ। ନୀଳର ଚାହିଦା ହ୍ରାସ ଫଳରେ ଚମ୍ପାରଣର ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। କୃଷକମାନଙ୍କଠାରୁ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଦେନ୍ ଦେଖିବା, ଗାନ୍ଧିଜୀଙ୍କ ସହ କେଉଁମାନେ ଚମ୍ପାରଣ ଯାଇଥିଲେ? ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ, ଏଇଟା ସବୁ ଚମ୍ପାରଣ ଯାଇଥିଲେ। ଦେନ୍ ଦେଖିବା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ତାଙ୍କର ମୁଖ୍ୟ ସହଯୋଗୀ ଥିଲେ କିଏ ନା ଇନ୍ଦୁଲାଲ ଯାଜ୍ଞିକ। ତାପରେ ଆନ୍ଦୋଳନର ସଫଳତା ପରେ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ କିଏ ହେଇଯାଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଦେନ୍ ଦେଖିବା, ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକଙ୍କ ସହିତ କଳହ ହେଲା? ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଲୁଗାକଳ ଗୁଡ଼ିକରେ ପ୍ଲେଗ୍ ମହାମାରୀ ପାଇଁ ପ୍ଲେଗ୍ ବୋନସ୍ ନାମକ ଏକ ସ୍ୱତନ୍ତ୍ର ଭତ୍ତା ଶ୍ରମିକମାନଙ୍କୁ ଦିଆଯାଉଥିଲା। ଉକ୍ତ ଭତ୍ତାକୁ ମାଲିକମାନେ ପ୍ରତ୍ୟାହାର କରିନେବାରୁ ଶ୍ରମିକ ମାଲିକ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଦେନ୍ ଦେଖିବା, କେଉଁ ଘଟଣାଟି ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ଆସ୍ଥା ହେଲା? ଯେତେବେଳେ ସେ ଚମ୍ପାରଣ ଯାଇଥିଲେ, ଆନ୍ଦୋଳନ ସଫଳତା, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦରେ ଯେଉଁ ଲୁଗା ଆନ୍ଦୋଳନ, ଯେଉଁ ଲୁଗା କଳ ଯେଉଁ ଆନ୍ଦୋଳନ, ତାକୁ ଯେତେବେଳେ ସେ ସଫଳତା ସହିତ ତାକୁ କ'ଣ କଲେ ନା ନେତୃତ୍ୱରେ ମୁକାବିଲା କଲେ, ସେତେବେଳେ କ'ଣ ହେଲା? ସମସ୍ତଙ୍କର ଆସ୍ଥା ବଢ଼ିଲା। ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଠି ଥିଲା? ଏ ଆନ୍ଦୋଳନ କେବେ ଆରମ୍ଭ ହେଲା? ରାଓଲାଟ ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଦ୍ୱାରା ପରିଚାଳିତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଇଟା 1919 ମସିହାରେ ଆରମ୍ଭ ହୋଇଥିଲା। ଗାନ୍ଧିଜୀ କେବେ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଓ ଏହି କମିଟିର ସଭ୍ୟମାନଙ୍କୁ କ'ଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919 ମସିହା ଫେବୃଆରୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ରାଓଲାଟ ଆଇନ ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ସଭ୍ୟମାନଙ୍କୁ ପ୍ରବର୍ତ୍ତାଇଥିଲେ। ଦେନ୍ ଦେଖିବା 24, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ କିଏ କାହିଁକି ବିରୋଧ କରିଥିଲେ? ତାକୁ ଶ୍ରୀମତୀ ଆନି ବେସାନ୍ତ ବିରୋଧ କରିଥିଲେ, କାରଣ ଯଦି ଏଇଟା ହେବ ଲୋକମାନଙ୍କ ମଧ୍ୟରେ କ'ଣ ହିଂସାତ୍ମକ ଦିଗ ଏଇଟା କାଳେ ବ୍ୟାପି ପାରିବ, ସେଥିପାଇଁ ଏଟାକୁ ସେ ବିରୋଧ କରିଥିଲେ। କେଉଁ ନେତାମାନେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? କିଏ? ଏଦୁଲଜି ୱାଗ, ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାମାନେ ବିରୋଧ କରିଥିଲେ। କେବେ କେଉଁଠାରେ ଡକ୍ଟର ସୈଫୁଦ୍ଦିନ କିଚଲୁ ଓ ସତ୍ୟପାଲଙ୍କୁ ଗିରଫ କରାଯାଇଥିଲା? 1919 ମସିହା ଏପ୍ରିଲ 10 ତାରିଖ ଦିନ ଗିରଫ ହୋଇଥିଲେ। ପଞ୍ଜାବର ଅମୃତସରଠାରେ ଥିବା ଠାରେ ଡକ୍ଟର ସୈଫୁଦ୍ଦିନ କିଚଲୁ, ସତ୍ୟପାଲ ଦୁଇ ଜଣଙ୍କୁ ପଞ୍ଜାବର ଅମୃତସରଠାରେ ଏପ୍ରିଲ 10 ତାରିଖ 1919 ମସିହାରେ। କେବେ କାହିଁକି ଜାଲିଆନାବାଗଠାରେ ଏକ ଜନସାଧାରଣ ସଭାରେ ଲୋକମାନେ ସବୁ ଏକତ୍ରିତ ହୋଇଥିଲେ? 1919 ମସିହା ଏପ୍ରିଲ 13 ତାରିଖରେ। କାହିଁକି ନା ବୈଶାଖ ଉତ୍ସବ ପାଳନ ପାଇଁ ତଥା ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫଦାରୀକୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ। କିନ୍ତୁ ତା ପୂର୍ବରୁ ଜଣାଥିବ ଯେ ସହରରେ କୌଣସି ଜାଗାରେ ତୁମେ ସଭା ସମିତି କରିପାରିବନି, କିନ୍ତୁ ଲୋକମାନେ ଏ ପ୍ରତି ଅବଜ୍ଞ ଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡର ମୃତକ ସଂଖ୍ୟା କେତେ? ମାନେ ଇଂରେଜ ସରକାରଙ୍କ ଅନୁସାରେ ମରିଥିଲେ କେତେ? 389 ଜଣ, ଆହତ ହୋଇଥିଲେ 1200। କିନ୍ତୁ ଗାନ୍ଧିଜୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିରେ ଜଣାପଡ଼ିଥିଲା ଯେ 1200 ଆହତ ହୋଇଥିଲେ, 1200 ମରିଥିଲେ, ମୃତ୍ୟୁବରଣ କରିଥିଲେ ତାର 3 ଗୁଣା 3600। ସରି, ଭୁଲ କଲି, 1200 ମୃତ୍ୟୁବରଣ କରିଥିଲେ, 3600 ଆହତ ହୋଇଥିଲେ। ତ ମନେ ରଖିବ ସମସ୍ତେ, 379 ମରିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ଅନୁସାରେ 1200 ଆହତ ହୋଇଥିଲେ। 1200 ଇଂରେଜ ସରକାର ଅନୁସାରେ, ଆଙ୍କ ଅନୁସାରେ କେତେ? 3600। ଦେନ୍ ଦେଖିବା ଆମେ ଶେଷ କୋଶ୍ଚିନ୍, ଗାନ୍ଧିଜୀ କେବେ ଓ କାହିଁକି ରାୟଲାଟ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? 1919 ମସିହା ଏପ୍ରିଲ 18 ତାରିଖରେ ସେ ଏଟାକୁ ପ୍ରତ୍ୟାହାର କରିଥିଲେ। ଜନସାଧାରଣ ଅହିଂସା ଆନ୍ଦୋଳନ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥ ହୋଇନଥିବା ଉପଲବ୍ଧ କରି ରାୟଲାଟ ଆଇନକୁ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ମୁଁ ଏମିତି ସବୁ ଭିଡ଼ିଓର 2 ମାର୍କିଆ କୋଶ୍ଚିନ୍ ଆଣିବି ଭାରି, ସେ ମ୍ୟାଥ୍ ହଉ, ମ୍ୟାଥ୍ ତ ନାହିଁ 2 ମାର୍କିଆ, MCQ ହଉ ଯଦି ଫ୍ୟୁଚର୍ ଆସିବ, ଆମର ସାଇନ୍ସ ହଉ କିମ୍ବା ସୋସିଆଲ ସାଇନ୍ସ ସବୁ ଆସିବ। Thank you.